ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଏବଂ ବେଙ୍ଗଲୀ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ବେଙ୍ଗଲୀ ମୁଭି ପ୍ରଜାପତି trailer, upcoming Bengali movie directed by Abhijit Sen sir. ତ ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ମିଥୁନ ଦା ୱିଥ୍ ଦେବ ଦା। ତ ତାଙ୍କର ଫାଦର ସନ୍ ଡୁଓ ଅଛି, ଫାଦର ସନ୍ର ବଣ୍ଡିଂ ଆମେ ଦେଖିବାକୁ ପାଇବା। ଜଣେ ଗୋଟେ ଫ୍ୟାମିଲି ଡ୍ରାମା ଗୋଟେ ଭଲସେ ଦେଖିବାକୁ ପାଇବା ଆମେ। ଅଭିଜିତ ସେନ୍ ସାର୍ଙ୍କ ଟନିକ୍ ମୁଭି ଆସିଥିଲା। Tonic movie was a blockbuster movie. 1.5 crores budget ଥିଲା, ମାନେ 9 କ୍ରୋର୍ସ ପାଖାପାଖି ମାନେ ବଜେଟ୍ର ରିକଭରି ହେଇପାରିଛି, ମାନେ ବକ୍ସ ଅଫିସ୍ କଲେକ୍ସନ୍ ହେଇପାରିଛି। That was a huge success, commercial success was great. ତ କହିଲେ ବହୁତ ହି ବଢ଼ିଆ ସେ ଫ୍ୟାମିଲି ଡ୍ରାମା ମୁଭି ପୋର୍ଟ୍ରେୟାଲ କରିବାକୁ ମାନେ ତାଙ୍କର ମାନେ ସେଥିରେ ମାଷ୍ଟରୀ ଅଛି। ଆଉ ଏଇଟା ବି ଗୋଟେ ନୂଆ ଫିଲ୍ମ ନେଇକି ଆସୁଛନ୍ତି ପ୍ରଜାପତି। ତ ଆମର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କଲେ ମାନେ ଭିଡ଼ିଓରେ କି ପ୍ରଜାପତି ଟ୍ରେଲର ଦେଖନ୍ତୁ। ବେଙ୍ଗଲୀ ଭାଇ ଜଣେ କମେଣ୍ଟ କଲେ କି ଭାଇ, ପ୍ରଜାପତି ଟ୍ରେଲର ଦେଖନ୍ତୁ ଆଉ ରିଭ୍ୟୁ କରନ୍ତୁ। ତ ମୁଁ ଆଗ ଯାଇକି ଦେଖିଲି, ତାପରେ ମୁଁ ବୁଝିବାକୁ ପାଇଲି କି ବେଙ୍ଗଲୀ ମାନେ କାହିଁକି ଏକ୍ସାଇଟେଡ୍ ଅଛନ୍ତି ପ୍ରଜାପତି ଟ୍ରେଲର ପାଇଁ। ତ ପ୍ରଜାପତି ଟ୍ରେଲର ଦେଖିଲା ପରେ ଜାଣିବାକୁ ମିଳିଲା କି ଏଇଟା ଫ୍ୟାମିଲି ଭ୍ୟାଲ୍ୟୁଜ୍, ଫ୍ୟାମିଲି ବଣ୍ଡିଂ ସବୁ ଜିନିଷ ମାନେ ଗୋଟେ ଇଣ୍ଟାକ୍ଟ ରହିଛି, ଯେଉଁଟାକି ପୁରୁଣା ବେଙ୍ଗଲୀ ମୁଭିରେ ଦେଖିବାକୁ ମିଳୁଥିଲା। ଗୋଟେ ମାନେ ମିଲେନିୟଲ୍ସ ମାନେ ଯେଉଁମାନେ କି ଆଜିକା ଡେଟ୍ର ପିଲାମାନେ, ସେମାନେ ରିଲେଟ୍ କରିପାରିବେ କି ନ କରିପାରିବେ ସେଇଟା ତ ମୋତେ ମାନେ ଟିକେ ଡାଉଟ୍ ରହିଛି। କିନ୍ତୁ ଭାଇ କହିଲେ ଯେଉଁମାନେ ପୁରୁଣା ବେଙ୍ଗଲୀ ମୁଭି ଦେଖନ୍ତି, ଯେଉଁମାନେ କି ଓଲ୍ଡ ବେଙ୍ଗଲୀ ମୁଭିଜ୍ର ଫ୍ୟାନ୍ ଅଛନ୍ତି, ତ ସେମାନେ ନିହାତି ଭାବେ ଦେଖିକି ତାଙ୍କୁ ବହୁତ ହି ବଢ଼ିଆ ଲାଗିବ। ମିଥୁନ ଦାସ ଆକ୍ଟିଂ ମାନେ ଏଜ୍ ହିସାବରେ ମାନେ ଆକ୍ଟିଂ ଆହୁରି ବି ଷ୍ଟ୍ରଙ୍ଗ ହେଇସାରିଛି। ମାନେ ଗୋଲ୍ଡ ଯେତେ ବି ପୁରୁଣା ହେଲେ ତା ଭ୍ୟାଲ୍ୟୁ ସେତିକି ହିଁ ଥାଏ। ଗୋଲ୍ଡର ଭ୍ୟାଲ୍ୟୁ ସବୁବେଳେ ବଢ଼ୁଥାଏ। He is gold. ମାନେ ତାଙ୍କର ଆକ୍ଟିଂର ମାନେ କମାଲ ଅଲଗା ଲେଭେଲର। ଦେବ ସାର୍ ୱିଥ୍ ମାନେ ମିଥୁନ ସାର୍, ତାଙ୍କ ଭିତରେ ମାନେ ଯେଉଁ ବଣ୍ଡିଂ ଅଛି, ଫାଦର ସନ୍ର ବଣ୍ଡିଂ ବହୁତ ବଢ଼ିଆ ଲାଗିଲା, ମାନେ ସ୍କ୍ରିନ୍ରେ ବହୁତ ବଢ଼ିଆ ଲାଗିଲା। ତାପରେ ତାଙ୍କୁ ଦେଖିବା ଟାଇମ୍ରେ ତାଙ୍କ ଭିତରେ ଯେଉଁ ଡାଇଲଗ୍ର ଯେଉଁ ମାନେ ଫିଲ୍ଟା ଆସିବ ନା, ମାନେ ସେ ଯେଉଁ ବେଙ୍ଗଲରେ କହିବେ କି "You are my mother and father", ସେ ଯେଉଁ ମାନେ ସବଟାଇଟଲ୍ ପଢ଼ିକି ଯେଉଁ ହେଲା "आप ही मेरे माँ और बाप हो", ମତଲବ ସେ ଯେଉଁ ମାନେ ହିନ୍ଦୀରେ ତ କହିଦେଲି, ଓଡ଼ିଆରେ ବି କହିଦେଲି, ଆପଣ ହିଁ ତମେ ହିଁ ମୋ ବାପା ଏବଂ ମା। ତ ସେ ଯେଉଁ କହିଛନ୍ତି ମାନେ ସେ ବେଙ୍ଗଲରେ ଯେଉଁ କହିଛନ୍ତି ମାନେ ସେଇଟା ଗୋଟେ ଫିଲ୍ ଆସିବ, ଗୋଟେ BGM that was ମାନେ ସୁଦିଂ BGM। ତାପରେ କହିଲେ ଗୋଟେ BGM ଗୋଟେ ଆଡ଼୍ କରିବ, ଗୋଟେ ମାନେ କମ୍ପ୍ଲିମେଣ୍ଟ କରିବ, ଗୋଟେ ଫ୍ୟାକ୍ଟର ଆଡ଼୍ କରିବ, ଗୋଟେ ଆପଣଙ୍କୁ ଗୋଟେ ଭଲ ଫିଲ୍ ଆସିବ, ଗୋଟେ feel good factor at the times and emotional ବି ଲାଗିବ, ଗୋଟେ ଫାଦର ସନ୍ ବଣ୍ଡିଂ ବି ଲାଗିବ। ତାଙ୍କର ମାମା ନାହାନ୍ତି, ତ ତାଙ୍କର ସେଇଠି ବାପା ହିଁ ତାଙ୍କର ସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ମାନେ ଲାଳନ ପାଳନଠୁ ଆରମ୍ଭ କରିକି ତାଙ୍କୁ ମାନେ ଛୋଟରୁ ବଡ଼ କରିବା ଯାଏଁ ବୋଧେ ତାଙ୍କର କିଛି ଗୋଟେ ଏମିତି ଷ୍ଟୋରି ଜାଣିବାକୁ ମିଳିବ। ତ ସବୁ ଜିନିଷ ତାଙ୍କ ବାପା କରିଛନ୍ତି। ତ ମିଥୁନ ସାର୍ଙ୍କ ପାଇଁ ସେ ବହୁତ ମାନେ ତାଙ୍କ ଭିତରେ ଯେଉଁ ବଣ୍ଡିଂ ଅଛି, ଫାଦର ସନ୍ର ଯେଉଁ ବଣ୍ଡିଂ ଅଛି, ଏ ଜିନିଷଟା ଭାଇ ବହୁତ ହି ରେୟାର ଦେଖିବାକୁ ମିଳେ। ମାନେ ଏଇ ଟାଇପ୍ର ମାନେ ଫ୍ୟାମିଲି ରୁଟ୍ ସହିତ ମାନେ ଯେଉଁଟା ଜଡ଼ିତ ମୁଭି, ମାନେ କହିବାକୁ ଗଲେ ଫ୍ୟାମିଲି ଡ୍ରାମା ମୁଭି, ରୁଟ୍ ସହିତ ଜଡ଼ିତ ମୁଭି, ଗୋଟେ ରିଲେଟେବଲ୍ ମୁଭି, ସେଇଟା ବନେଇବାରେ ଅଭିଜିତ ସେନ୍ ସାର୍ ଟନିକ୍ ମୁଭି ଯେଉଁ ବନେଇଥିଲେ ସେଇଟା ସକ୍ସେସଫୁଲ୍ ହେଇଥିଲା। I have not ମାନେ ମୁଁ ଦେଖିନି Tonic movie, I have not watched it yet, କାହିଁକିନା ମୁଁ ବେଙ୍ଗଲୀ ମୁଭିଠୁ ଏକ୍ସପ୍ଲୋର କରିବାଟା ଷ୍ଟାର୍ଟ କରିନଥିଲି। ମୁଁ ଯେତେବେଳେ ଦେଖିଲି ଆଗ ଚେଙ୍ଗିଜ୍ ଦେଖିଲି, ଚେଙ୍ଗିଜ୍ର ଟ୍ରେଲର ଦେଖିଲି, ତ ଚେଙ୍ଗିଜ୍ର ଟ୍ରେଲର ଦେଖିଲା ପରେ I thought that Bengali movies are too too good and ତାଙ୍କର ମାନେ ସେ they are far away from us, ମାନେ ସେମାନେ ମାନେ କ'ଣ କହିବା, ସେମାନେ ବହୁତ ଉପରେ ଅଛନ୍ତି, ମାନେ they are better than us, they are better in every aspect. ତ ତାପରେ ମୁଁ ଭାବିଲି ଭାଇ ୟାଙ୍କୁ କାହିଁ ନ ଦେଖିବା, ୟାଙ୍କର ମାନେ ଭଲ କଣ୍ଟେଣ୍ଟ ଯଦି ଆସୁଛି, let support Indian movies, after all we are in India. And ଏବେ ବି South India, North India, East India, West India ଏସବୁ କଲେ ଚଳିବନି, କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ଯଦି ଭଲ କଣ୍ଟେଣ୍ଟ ଆସୁଛି। ତ Prajapati is an ambitious project. I hope that it performs well at the box office, commercially successful ହଉ, ସେଇଟା ବି ମୋର ଆଶା ରହିବ। ଟନିକ୍ 1.5 କ୍ରୋର୍ସ ବଜେଟ୍ରୁ 9 କ୍ରୋର୍ସ ଯଦି ପହଞ୍ଚେଇ ପାରିଲେ Abhijit Sen sir, so definitely I hope that Prajapati would be a great success at the box office with Mithun da and Dev sir. Dev sir का एक्टिंग बहुत ही बढ़िया लगिला, माने ट्रेलर जतिकी देखिବାକୁ ମିଳିଲା with gorgeous heroines, ମାନେ ତାଙ୍କର ବି ଦେଖିବାକୁ ମିଳିଲା Koushami ma'am and Shweta Mukherjee ma'am, Koushami Bhattacharya ma'am, ତାପରେ ବହୁତ ସାରା ଥିଲେ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନେ ଥିଲେ, ସମସ୍ତଙ୍କୁ ଦେଖିବାକୁ ମିଳିବ। ଆଣ୍ଡ କହିବାକୁ ଗଲେ ବହୁତ ମାନେ ଷ୍ଟୋରିଟା ଗୋଟେ ଲେଙ୍ଗଦି ଷ୍ଟୋରି ମାନେ ହେଇପାରିବା 2 hours 15 minutes, 2 hour 30 minutes ଭିତରେ ଏଇଟା କମ୍ପ୍ଲିଟ୍ କରିବେ, ତ ତାର ବି ଡାଉଟ୍ ଅଛି, କାହିଁକିନା ଫ୍ୟାମିଲି ଡ୍ରାମା ପ୍ରାୟତଃ ଲେଙ୍ଗଦି ହେଇଥାଏ। ତ ପ୍ରତ୍ୟେକ ଜିନିଷକୁ ନଜର ରଖିବାକୁ ଗଲେ ମାନେ ଫିଲ୍ମଟା ବହୁତ ମାନେ ଆମ୍ବିସିୟସ୍ ପ୍ରୋଜେକ୍ଟ, ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ରୁଟ୍ ସହିତ ଜଡ଼ିତ, ଗୋଟେ ମାନେ ରୁଟ୍ ସହିତ ଜଡ଼ିତ ଆପଣଙ୍କୁ ଗୋଟେ ଫିଲ୍ମଟା ଦେଖିବାକୁ ମିଳିବ। ଫାଦର ସନ୍ଙ୍କ ଗୋଟେ ବଣ୍ଡିଂ ଦେଖିବାକୁ ମିଳିବ, ସେ କେମିତି ତାଙ୍କ ମ୍ୟାରେଜ୍ ପାଇଁ କେମିତି କମ୍ପେଲ୍ କରୁଛନ୍ତି, ତାପରେ ତାଙ୍କର କେମିତି କେମିତି ରହୁଛି, ମାନେ କେମିତି କେମିତି ମୁଭମେଣ୍ଟ ସବୁ, ଟ୍ୱିଷ୍ଟ ଆଣ୍ଡ ଟର୍ନ ସବୁ ଜିନିଷ ଦେଖିବାକୁ ମିଳିବ। Film is overally trailer was good, soulful experience I would say. ଫିଲ୍ମଟା ଦେଖିଲା ପରେ ହିଁ ଜଣାପଡ଼ିବ କେମିତି ଆସୁଛି ଫିଲ୍ମଟା। ୱେଟ୍ କରନ୍ତୁ, ଅପକମିଂ ମୁଭି ଏଇଟା। ତ ଭାଇ ଟ୍ରେଲର ଦେଖିଲା ପରେ ତ ମାନେ ଆମ୍ବିସିୟସ୍ ପ୍ରୋଜେକ୍ଟ ନିହାତି ପ୍ରୋମିସିଂ ଲାଗୁଛି ଟ୍ରେଲରଟା। ତାପରେ ନିହାତି ଦେଖିବା ଫିଲ୍ମଟା କେମିତି ହେଇଛି। ତ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କୁ କହିବି, ବେଙ୍ଗଲୀ ଭାଇ ଭଉଣୀମାନେ ଆପଣ ୱେଟ୍ କରିଥାନ୍ତୁ, ଫିଲ୍ମଟା ଆସିଲା ପରେ ନିହାତି ରିଭ୍ୟୁ କରିବା। ତ ସେ ପର୍ଯ୍ୟନ୍ତ ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ବେଙ୍ଗଲୀ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ। ଆଗକୁ ବହୁତ ସାରା ଏବେ ଭିଡ଼ିଓସ୍ ପ୍ଲାନ୍ରେ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଟିକେ ବିଜି ଅଛି as I am going to have my exams. So ଭାଇ ଟିକେ ସମୟ ପରେ ଭିଡ଼ିଓସ୍ ଆସିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।